ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଅଙ୍କିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଦେବଦାସୀ season 4। Beauty partner Dazzler, radio partner
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
Music partner Siddharth music. ସବୁଦିନ ନୂଆ ନୂଆ ଗୀତ ଗୁଡ଼ିକୁ ଶୁଣିବା ପାଇଁ ସବସ୍କ୍ରାଇବ କରନ୍ତୁ ସିଦ୍ଧାର୍ଥ ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲ। ତେବେ ଦର୍ଶକ ବନ୍ଧୁ, ରାଉଣ୍ଡ ହେଉଛି ସେମି ଫାଇନାଲ ରାଉଣ୍ଡ, ମାନେ ଆଉ ଗୋଟିଏ ଷ୍ଟେପ୍ ଆମେ ଫାଇନାଲକୁ ପହଞ୍ଚିବା। ତେବେ କେତେ ଆମ କଣ୍ଟେଷ୍ଟାଣ୍ଟ ମାନେ ସିରିୟସ୍, ସେଇଟା ତ ତାଙ୍କ ଡାନ୍ସ ହିଁ କହିବ। ଆସନ୍ତୁ ଡେରି ନ କରିକି welcome କରିବା ଆମ ପରଫର୍ମରକୁ। ଆଉ ସିଏ ଆସୁଛନ୍ତି ଭୁବନେଶ୍ୱରରୁ ପୂଜାରିଣୀ ଜେନା। ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରିବା।
ପୂଜାରିଣୀ, ଏମିତି ପରଫର୍ମାନ୍ସ ଯୋଉଥିରେ ଯୋଉ ଯାହାକୁ ଦେଖିକି ନା ମନ ଭିତରେ ସେ କୋହଟା ଆସିଯିବ କି ଏଇ ଶାନ୍ତିଟା ମୋତେ କୋଉଠି ମିଳିନଥିଲା, ମୋତେ ଏଇଠି ମିଳିଲା।
ଆଜ୍ଞା ମ୍ୟାମ୍।
ମାନେ ଯୋଉ କହନ୍ତି ନା ସେନ୍ସେସନ୍ ପିସ୍ର, ତୁମ ପରଫର୍ମାନ୍ସ ଦେଖିକି ସେଇଟା ହିଁ ଲାଗିଲା ଏକ୍ଜାକ୍ଟଲି। ଆମେ ଯିବା ଜଜେସ୍ଙ୍କ ପାଖକୁ, ଜାଣିବା ତୁମ ପରଫର୍ମାନ୍ସ ତାଙ୍କୁ କେମିତି ଲାଗିଲା। ମୁଁ ପ୍ରଥମେ ପଚାରିବି ଆମ ଗେଷ୍ଟ ଜଜ୍ ବିବେକ ସାର୍ଙ୍କୁ।
ପୂଜାରିଣୀ, ତମେ ସତରେ ବ୍ଲେସ୍ଡ।
ଆଜ୍ଞା ସାର୍।
ଭଗବାନଙ୍କର ଆଶୀର୍ବାଦ ନହେଲେ ତାଙ୍କର ଏ ଗାନ୍ଧର୍ବ କଳା ପ୍ରାପ୍ତ ହୁଏନି। ତମର ଦକ୍ଷତା ଆଉ ତମର ଭାଗ୍ୟ ତମକୁ ଆଜି ଏପର୍ଯ୍ୟନ୍ତ ନେଇ ଆସିଛି।
Thank you sir.
ଏ ବୟସରେ ମା ନ ହେଇ ବି ତମେ ଗୋଟେ ମାର ଚରିତ୍ରକୁ ଖୁବ୍ ସୁନ୍ଦର ଭାବରେ କରିଛ। କେତେଟା ଜିନିଷ ବହୁତ ହାର୍ଟ ଟଚିଂ ଥିଲା, ମୋତେ ଭଲ ଲାଗିଲା। ଯୋଉ ତମେ ଦଧି ମନ୍ଥୁଥିଲ, ତମକୁ ଆସିକି କୃଷ୍ଣ ହଇରାଣ କଲେ, ତମେ ତାଙ୍କୁ ଏମିତି ଭିଡ଼ିକି ଆଣିକି ଏମିତି ରାଗିଲ, ଇଏ କଲ, ସେଇ ଜିନିଷ ବହୁତ ଭଲ ଲାଗିଲା। ଆଉ ଏମିତି ବି ତ ତମେ ତମର ପାରଦର୍ଶିତା ଆଗରୁ ଦେଖେଇଛ, ତମର ନୃତ୍ୟର ଶୁଦ୍ଧତା ହଉ ଯାହା ହଉ ସବୁ ଜିନିଷ ତମେ ଦେଖେଇଛ।
Thank you sir.
ମହାପ୍ରଭୁ ତମକୁ ଆଶୀର୍ବାଦ କରନ୍ତୁ, କିଛି ହଉ କି ନ ହଉ ଭବିଷ୍ୟତରେ ତମେ ଜଣେ ବହୁତ ଭଲ ଡ୍ୟାନ୍ସର ହୁଅ।
ବହୁତ ବହୁତ ଧନ୍ୟବାଦ ସାର୍।
ବିଲକୁଲ।
ବଢ଼ିଆ ଲାଗିଲା ମୋତେ। ମା ହେଇକିନା ବି ମୁଁ ତା ଭିତରେ ପଶି ଯାଇଥିଲି। ତମେ ମା ନ ହେଇକିନା ବି, ଏତେ ଛୋଟ ପିଲା ହେଇକିନା ବି ମାର ଚରିତ୍ର ବହୁତ ବଢ଼ିଆରେ କରିଥିଲ। କେତେ ଗୁଡ଼ା ଜିନିଷ କହିବି ଟିକେ ଟିକେ, ବହୁତ ସବୁ ଭଲ ଲାଗିଲା ମୋତେ।
Thank you.
ଧର ଗୋଟେ ଜିନିଷ କହିବି, ଯେମିତିକି ଛୁଆକୁ ଆମେ ଖେଳଉଛୁ, ତମେ ବଢ଼ିଆ, ବହୁତ ବଢ଼ିଆ ପୋଜ୍ରେ ତାକୁ ନେଇକିନା ଇଏ କରୁଛ, ତାକୁ ଥାପୁଡ଼ଉଛ। କିନ୍ତୁ ଗୋଟେ ଜାଗାରେ ମୋତେ ଲାଗିଲା ଆମେ ଛୁଆଟାକୁ ଟେକିକିନା କେତିକି ସଫ୍ଟଲି ଆମେ ତାକୁ ଟିକେ ଇଏ କରୁଛୁ, ଖେଳଉଛୁ। ସେଇ ଜିନିଷଟା ବସିକିନା କଲ, ବଢ଼ିଆ କଲ, କିନ୍ତୁ ଠିଆ ହେଇକିନା ଯେତେବେଳେ କଲ, ମୋତେ ଲାଗୁଛି ସେଟାକୁ ଟିକେ ରିଫାଇଣ୍ଡ କରିବ। ଏତେ ଜୋରରେ ଆମେ ଛୁଆଟାକୁ ଇଏ କରିଦେବା ଟିକେ, ସେଇ ଜିନିଷଟା ଯଦି କରିବ ତୁମର ଆହୁରି ବଢ଼ିଆ ଲାଗିବ ତୁମ performance.
Thank you ma'am.
ହେଲା, God bless you, ଭଲ କରୁଛ।
Thank you.
ଏଇ ଯେଉଁ ଜିନିଷ ଗୁଡ଼ା ପ୍ରତି ଟିକେ ଧ୍ୟାନ ଦେବ।
ଯେଉଁ ବୟସରେ ତମେ ଅଛ, ବୁଝିକି ଗୋଟେ ମାଆର କ୍ୟାରେକ୍ଟର କରିପାରିଛ। ଗୋଟେ ଛୁଆକୁ କେମିତି ବୁଝେଇବା, ତାକୁ କେମିତି ହ୍ୟାଣ୍ଡେଲ୍ କରିବା, ବହୁତ ସୁନ୍ଦର କି ବୁଝେଇ ପାରିଲ। ବହୁତ ସୁନ୍ଦର ଚେଷ୍ଟା କରିଛ କରିବା ପାଇଁ ବହୁତ ପ୍ରପରଲି। ଗଡ୍ ବ୍ଲେସ୍ you ମାମା। ଆଗକୁ ବହୁତ ଭଲ ଡାନ୍ସର ହୁଅ, ଏଇଟା ତୁମ ଜଗନ୍ନାଥ ପାଖେ ପ୍ରାର୍ଥନା। Thank you.
ଧନ୍ୟବାଦ ma'am.
ଟିକେ ମହାପ୍ରସାଦ ଖାଇବା ପାଇଁ ଯେମିତି ମନ ବ୍ୟାକୁଳ ଥାଏ ନା, ତମ ନାଚ ଦେଖିଲେ ନା ସେମିତି ଅନୁଭବ ହୁଏ, ଏକ୍ଜାକ୍ଟଲି ସେମିତି ଅନୁଭବ ହୁଏ। କାରଣ ଏଇ ଦେବଦାସୀର ଏଇ ଯେଉଁ ପବିତ୍ର ମଞ୍ଚ ଏବଂ ଏଇ ପବିତ୍ର ମଞ୍ଚରେ ଯଦି ପବିତ୍ରତା ତମେ ସବୁ ପରଫର୍ମାନ୍ସରେ ନେଇକି ଆସ ପୂଜାରିଣୀ, ମୋତେ ଲାଗେ ଯେ you are a very deserving candidate. ବହୁତ ଉପରକୁ ଯିବ ତମେ। ବହୁତ ମାନେ ଅନ୍ଧ ହିସାବରେ ମୁଁ ଯଦି ବି ତମ ପରଫର୍ମାନ୍ସ ଦେଖିବି ନା, ମୁଁ ବୁଝିଯିବି ଯେ ପୂଜାରିଣୀ କ'ଣ କେତେବେଳେ କ'ଣ କରୁଛନ୍ତି। ତମେ ଏମିତି ଆମ ଭିତରେ ତମେ ନାଚଟାକୁ ଇଞ୍ଜେକ୍ଟ କରିଦେଇଛ।
Thank you sir.
Madam ଯେଉଁ ଲେଭେଲରେ ଗୀତର ଇମୋସନକୁ ଛୁଇଁଛନ୍ତି, ତମେ ଏକ୍ଜାକ୍ଟଲି ସେଇ ଲେଭେଲରେ ଚେଷ୍ଟା କରିଛ କରିବା ପାଇଁ। And choreography masterpiece, masterpiece choreography. ମାନେ ଚାରିଟା ସିଜନ୍ ଦେବଦାସୀର ଯଦି ମାଆଙ୍କର ଇମୋସନରେ ମୁଁ ଦେଖିବି ବିଜୟ, this is top one, number one choreography, beautiful.
Thank you so much. Thank you so much. Thank you so much.
ଗୋଟେ ଗୋଟେ ଜିନିଷ ଏତେ ସୁନ୍ଦର ଥିଲା, ମାନେ ତମ ଆଖି କଥା ହଉଥିଲା, ତମ ଆକ୍ସନ୍ସ କଥା ହଉଥିଲା, ତମ ହାତ, ତମେ ଯୋଉ କୃଷ୍ଣଙ୍କୁ ଚଲଉଥିଲ, ଯୋଉ ମାର ଯୋଉ ଭଲ ପାଇବା ଗୋଟେ ଛୁଆ ପାଇଁ, ତାକୁ ଖୋଇବା, ତାକୁ ଗାଳି ଦେବା, ତା ଉପରେ ରାଗ ଇଏ କରିବା। ତାପରେ ଗୋଟେ ଜାଗାରେ ଏମିତି ଥିଲା, ତମେ ଗଲ, ଗୋଡ଼ଟା ବାନ୍ଧିଲ, ତାପରେ ପୁଣି ଆସିକି ନିଜ କାମ କଲ, ପୁଣି ସେ ଚୁପଚାପ ଆସିକି ତମକୁ ଆସିକି ହଇରାଣ କଲା।
ମନ୍ଥିବି ମୁଁ କେମନ୍ତ ଖୁଆ ଦଣ୍ଡରୁ ହାତ।
ତ ସେଇ ଯୋଉ ଛୋଟ ଛୋଟ ଜିନିଷ କ୍ରିଏଟ୍ କରିବାଟା ଇଜ୍ ମାନେ କ'ଣ କହିବି, ମୋର ଆକ୍ଚୁଆଲି ମୋ ୱାର୍ଡ଼ସ୍ ମୁଁ ଭୁଲି ଯାଇଛି, ମୁଁ କ'ଣ କହିବି ତମକୁ ମୁଁ ବୁଝିପାରୁନି। ତମ ପରଫର୍ମାନ୍ସ ସେଇ ଲେଭେଲର ଥିଲା। ସମସ୍ତେ ଭାବନ୍ତି ମା ଘରେ ରହିଲେ କାମ ବହୁତ କମ୍ ଥାଏ, ବହୁତ ଟେନସନ୍ ଫ୍ରି ଥାଏ। ମୋତେ କିନ୍ତୁ ଲାଗିଲା କି ଗୋଟେ ୱିମେନହୁଡ଼କୁ ବି ତମେ ମାନେ ଷ୍ଟେଜ୍ ଉପରେ ଦେଖେଇଲ। ଗୋଟେ ମା ଘରେ କେତେ ଘର କାମ ସାରିକି ତା ପିଲାକୁ ସମ୍ଭାଳିକି, ଗୋଟେ ଛୋଟ ପିଲାକୁ ସମ୍ଭାଳିବାଟା ଏତେ ଇଜି ନୁହଁ। ତ ସେଇ ଜିନିଷଟାକୁ ବି ଦେଖେଇଲ। ଗୋଟେ ଆକ୍ଟରେ ତମେ କ'ଣ କ'ଣ କନଭେ କରିଛ, ମାନେ ମୁଁ କହିପାରିବିନି, ସେଇଟା ଅଡ଼ିଏନ୍ସ ମାନେ ନିଜେ ବୁଝିଯିବେ।
Thank you so much.
All the very best.
Thank you.
Pujarani ତ ସବୁବେଳେ ଷ୍ଟେଜ୍ ଆସିଲେ ହିଁ କିଛି ଡିଫରେଣ୍ଟ ହୁଏ, କାରଣ ଆଜି ବି ଯେଉଁ ଗୀତଟା ଦିଆହେଇଥିଲା ସେଟାକୁ ବହୁତ ସୁନ୍ଦର ୱେରେ ଯାହା ପ୍ଲାନିଂ କରିକି କୋରିଓଗ୍ରାଫି ହେଇଥିଲା ତାକୁ ସେ ବହୁତ ସୁନ୍ଦର ୱେରେ କଲେ। ଗୀତଟାର ଡିମାଣ୍ଡ ବି ସେମିତି ଥିଲା, ଗୋଟେ ମା ପୁଅର କ୍ୟାରେକ୍ଟର, ଆଉ ସେ ବହୁତ ସୁନ୍ଦର ୱେରେ ତାଙ୍କ ଅଭିନୟଟାକୁ କ୍ୟାରି କରିଛନ୍ତି।
ଆଉ ସେ ତୁମ ଫାଷ୍ଟରୁ କହିଛି ଗୋଟେ ଭଲ ଡାନ୍ସର, ତମ ଉପରେ ଏକ୍ସପେରିମେଣ୍ଟ କରିହେବ, ବହୁତ ସୁନ୍ଦର। God bless you, all the best.
So hope Pujarani all the best. ବହୁତ ସାରା ଭଲ ପାଇବା, ବହୁତ ସାରା best wishes.
Sorry to interrupt, ମୁଁ କିଛି କଥା ହେବା ପାଇଁ ଚାହୁଁଥିଲି ପୂଜାରାଣୀ ସାଙ୍ଗରେ।
Okay.
ତମ ଡାନ୍ସର ଯେଉଁ ଏ ଜର୍ଣ୍ଣିଟା କେମିତି ଷ୍ଟାର୍ଟ ହେଇଛି ଆଣ୍ଡ ତମର ଏଇ ଯେଉଁ ଷ୍ଟ୍ରଗଲ୍ ଆଣ୍ଡ ଅଲ୍, ଯଦି ତମେ କିଛିଟା ଜିନିଷ ଯଦି ସେୟାର କରିପାରିବ ଆମ ସାଙ୍ଗରେ।
Thank you so much ma'am, ଏମିତି ଗୋଟେ ପ୍ରଶ୍ନ ମୋତେ ପଚାରିଥିବାରୁ। ମୁଁ ଫାଷ୍ଟରୁ କହି ଆସିଛି ଯେ ମୋର ଜୀବନରେ ଡ୍ୟାନ୍ସ ସେତେବେଳେ ଆସିଲା ଯେତେବେଳେ ମୋ ବାବା ମୋତେ ରଥଯାତ୍ରାରେ ଡ୍ୟାନ୍ସ କରେଇଥିଲେ। ମହାପ୍ରଭୁଙ୍କ ସମ୍ମୁଖରେ ଯେତେବେଳେ ନାଚିଥିଲି, ସେତେବେଳୁ ହିଁ ମୁଁ ଭାବ ବିହ୍ୱଳ ହେଇଯାଇଥିଲି। ତାପରେ ଜଗା ସାମ୍ନାରେ ନାଚିବାଟା ଗୋଟେ କମ୍ ବଡ଼ କଥା ନୁହଁ। ନର୍ମାଲି ଷ୍ଟେଜ୍ରେ ନାଚିବାଟା ଆମ ପାଇଁ ଗୋଟେ ଏକ୍ସପିରିଏନ୍ସ ହୁଏ, ବଟ୍ ଜଗତର ନାଥ ଜଗନ୍ନାଥ, ଓଡ଼ିଶୀର ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ।
ଏଇଟା ତ ପୂଜାରାଣୀ, ଏ ବିଷୟରେ ତମେ ଅଲରେଡ଼ି କହିସାରିଛ। ମାନେ ତମ ମା କ'ଣ କରନ୍ତି?
ମୋ ମାମା ଅଙ୍ଗନବାଡ଼ିରେ କାମ କରନ୍ତି।
ଆଚ୍ଛା।
ଆଉ ମୋ ବାବା ଗୁପଚୁପ ବେପାର କରନ୍ତି, ବଟ୍ ସେ ବହୁତ ଭଲ ଆର୍ଟିଷ୍ଟ।
ହୁଁ ହୁଁ
ତାଙ୍କୁ ଛୋଟବେଳେ ମାନେ ସେତିକି ମିଳିପାରିଲାନି, ମାନେ ତାଙ୍କର Scope ମିଳିପାରିଲାନି, ସେଥିପାଇଁ ସେ ଆର୍ଟିଷ୍ଟ ଦୁନିଆକୁ ପାଦ ରଖିପାରିଲେନି।
Scope.
ବଟ୍ ସେ ମୋବାଇଲ ଦେଖି ଦେଖି ଆଉ ତାଙ୍କର ମାନେ ଯେଉଁମାନେ କାମ କରନ୍ତି ଆର୍ଟିଷ୍ଟ ଦୁନିଆରେ, ସେମାନଙ୍କୁ ଦେଖି ଦେଖିକି ଯେତିକି ଶିଖିପାରିଲେ ସେଇଥିରେ ହିଁ କରିଛନ୍ତି। ଆଉ ଯେଉଁ ଆଜି ମୋ ପ୍ରଫ୍ ହେଇଥିଲା ଏଇଠି, ସେଇଟା ବି ମୋ ବାବା ହିଁ ବନେଇଛନ୍ତି।
ହଁ, ଉଫ୍, ବହୁତ ସୁନ୍ଦର, ମାନେ so so proud of you.
ବ୍ୟୁଟିଫୁଲ ପୂଜାରିଣୀ। ତମେ ଯୋଉ କହିଲ ବାପା ତମର ଗୁପଚୁପ ର ସେଲ୍ସ କରନ୍ତି,
ଆଜ୍ଞା।
ଏତିକି କହିବା ପାଇଁ ବି ଗଟ୍ସ ଦରକାର। ତମ ବାପା ପାଇଁ ତମେ ଏତେ ଗର୍ବ ଅନୁଭବ କରୁଛ ଯେ ତମ ବାପା ଗୁପଚୁପ ସେଲ୍ କରନ୍ତି ବୋଲି ଆମେ ଏଠି ବସିକି ଗୁପଚୁପଟେ ଖାଇ ଦଉଛୁ, ବଟ୍ ମାନେ ତମେ ସେ ଗ୍ରାଉଣ୍ଡରୁ ଆସିକି ତମ ବାପାଙ୍କ ପାଇଁ ଗର୍ବର ସହିତ କହିକି ଏବଂ ଏ ମଞ୍ଚରେ କହିପାରୁଛ ଏବଂ ତାଙ୍କ ପାଇଁ ଗର୍ବ ଅନୁଭବ କରୁଛ ଆଉ କହୁଛ ଯେ ମୋ ବାପା ଜଣେ ବହୁତ ବଡ଼ ଆର୍ଟିଷ୍ଟ। ମାନେ ହ୍ୟାଟ୍ସ ଅଫ୍ ଟୁ you Pujarini. ଅନୁଭବ ହେଉଛି ସତରେ ସେଇ ବାପାର ସେଇ ଝିଅ ନାଁ କରେ ଯୋଉ ବାପା ଦିନେ ନା ଦିନେ ଷ୍ଟ୍ରଗଲ୍ କରିଥାଏ, ଏବଂ ମୋତେ ଲାଗୁଛି ତମେ ବି ତମ ବାପା ମାଆଙ୍କୁ ସାହାଯ୍ୟ କରୁଥିବ। କର କେବେ?
ଆଜ୍ଞା, ବହୁତ କରେ, କାହିଁକିନା ସେମାନେ ତ ମାନେ କାମ କରି କରି ଥକି ଯାଆନ୍ତି, ବଟ୍ ଘରର ଯେତିକିଟା କାମ ଆମେ କରିପାରୁ। ଆମେ ଦୁଇ ଭଉଣୀ, ଆମର କିଏ ଭାଇ ନାହାନ୍ତି। ଆମର ଭାଇ ସେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆଉ ଘର କାମ ଆମେ ସମ୍ଭାଳି ଦେଉ, ବଟ୍ କେବେ ବି ବାପା ବୋଉ ଆମକୁ ମାନେ ମେହସୁସ କରିବାକୁ ଦେଇନାହାନ୍ତି କି ତୁମେମାନେ ଗରିବ ପରିବାରରେ ଜନ୍ମ ହେଇଛ ତ ଏଇଟା କରନି, ସେଇଟା କରନି, ସେମିତି କିଛି କୁହନ୍ତିନି। ଆଉ ଭଗବାନଙ୍କ ଦୟାରୁ ମୋତେ ଗୁରୁ ବି ଏମିତି ମିଳିଛନ୍ତି କି ଯେ ମୋତେ ଏତେ ସପୋର୍ଟ କରୁଛନ୍ତି, ସବୁ ଷ୍ଟେପ୍ରେ ମୋତେ ଏଇଟା ବୁଝାଉଛନ୍ତି, ନାଇଁ ତୋ ବାବା ମାମା ଏତେ ପରିଶ୍ରମ କରୁଛନ୍ତି, ତୋ ଗୁରୁ ଏତେ ପରିଶ୍ରମ କରୁଛନ୍ତି, ତୁ କରିକି ଦେଖେଇବୁ। ଏଇ ଦେବଦାସୀ ଅଡ଼ିସନ୍ରୁ ଆସିବାକୁ ମୋର ସେଇ ହିଁ ଗୋଟେ ମତ ଥିଲା। ମ୍ୟାମ୍ ମୋତେ କହିଥିଲେ, ତୁ ପକ୍କା ପା କି ନ ପା, ବଟ୍ ଏତେ କରେକ୍ସନ୍ ଯେଉଁ ମିଳିବ ତ ଆଗକୁ ଗଲେ ବହୁତ ମାନେ ଆଗେଇବୁ। ସେଇଥିପାଇଁ ଏମିତି କିଛି ଭାବନା ଧରିକି ଆସିନି ଯେ ମୁଁ ୱିନର୍ ହେବି, ବଟ୍ ଏଠିକି ଆସିକିନା ମୋତେ ବହୁତ ଖୁସି ଲାଗୁଛି। ମାନେ ଡାନ୍ସର ମାହୋଲରେ ଯେଉଁ ରହୁଛି, ମୋତେ ବହୁତ ଖୁସି ଲାଗୁଛି।
ତମ ବାପା ଆସିଛନ୍ତି?
ଆଜ୍ଞା।
ଆମେ ଟିକେ ତାଙ୍କ ବାବାଙ୍କୁ ଡାକିବା ମଞ୍ଚ ଉପରକୁ?
Yes. Yes.
Please ପୂଜାରାଣୀଙ୍କ ବାବାଙ୍କୁ ଟିକେ ନିମନ୍ତ୍ରଣ କରାଯାଉ ମଞ୍ଚ ଉପରକୁ, ଆଣ୍ଡ ଆମେ ଚାହୁଁଛୁ ତାଙ୍କ ସହିତ କଥା ହେବା ପାଇଁ ଏବଂ ତାଙ୍କ ସହିତ ମିଶିବା ପାଇଁ। ସାର୍ ନମସ୍କାର।
ନମସ୍କାର ଆଜ୍ଞା।
ଆମେ ସମସ୍ତେ ଯେତିକି ଜଣ ଜଜେସରେ ବସିଛୁ ଏବଂ 4.5 କୋଟି ଓଡ଼ିଆ ଏବେ ଯେଉଁମାନେ ବି ଦର୍ଶକ ଆମର ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ଦେଖୁଛନ୍ତି, ସମସ୍ତେ ଆପଣଙ୍କ ପାଇଁ ଏବଂ ଆପଣଙ୍କ ଝିଅ ପାଇଁ ଗର୍ବ ଅନୁଭବ କରୁଛନ୍ତି।
ଯେଉଁ କହୁଛନ୍ତି ଝିଅ ଯୋଗୁଁ ମୋତେ ଆଜି ଗର୍ବ ମିଳୁଛି, ମୋତେ ବହୁତ ଲୋକ କହିଥିଲେ ଆପଣଙ୍କର ଦୁଇଟା ଝିଅ ଅଛନ୍ତି, ପୁଅ ନାହିଁ। ମୁଁ ସେମାନଙ୍କୁ ଦେଖେଇବାକୁ ଚାହୁଁଛି ଯେ ମୋ ଝିଅ ଦୁଇଟା ପୁଅ ସାଙ୍ଗରେ ସମାନ ହୁଅନ୍ତୁ, ମୋର ଏତିକି ଇଚ୍ଛା।
ଆପଣ ଆପଣଙ୍କର ଘର ସଂସାରକୁ ଏମିତି ହିସାବରେ ଗଢ଼ିଛନ୍ତି ଯେ ସ୍ୱୟଂ ଘରେ ଲକ୍ଷ୍ମୀ ଏବଂ ସରସ୍ୱତୀକୁ ବସା ବାନ୍ଧିଛନ୍ତି। ଆପଣଙ୍କ ଘରେ ଯେଉଁଠି ମା ଲକ୍ଷ୍ମୀ ମହାସରସ୍ୱତୀ ଦୁଇଟା ଝିଅ ରୂପରେ ଅଛନ୍ତି, ସେଠି ମହାପ୍ରଭୁ ଜଗନ୍ନାଥ ନିଶ୍ଚୟ ଆସିବେ। ସୋ ଆପଣ ସେଇଭଳିଆ ଘରର ସଂସ୍କାରକୁ ତିଆରି କରିଛନ୍ତି ଏବଂ ନିଜ ଝିଅକୁ କେବେ ବି କହିନାହାନ୍ତି ଯେ କୌଣସି ପ୍ରକାରରେ ତୋର ଅଭାବ ଅସୁବିଧା ଅଛି ବୋଲି ଆପଣ ତାକୁ ସମସ୍ତଙ୍କ ସାଙ୍ଗରେ ଡିସ୍କ୍ରିମିନେସନ୍ କେବେ କରିନାହାନ୍ତି ଏବଂ ମଞ୍ଚ ଉପରେ ଯଥେଷ୍ଟ ସ୍ଥାନରେ ରଖିଛନ୍ତି। ସେଥିପାଇଁ ମୁଁ ପ୍ରଣାମ ଜଣାଉଛି ଆପଣଙ୍କୁ ଏ ମଞ୍ଚରେ, ଆମ ସମସ୍ତଙ୍କ ତରଫରୁ ଆପଣଙ୍କୁ ପ୍ରଣାମ। ଆଉ ଆମର ମୋହ ଭାଗ୍ୟ ଯେ ଆପଣଙ୍କ ଭଳିଆ ବାପା, ଆପଣଙ୍କ ଝିଅ ଏତେ ଭାଗ୍ୟବତୀ ଯେ ଆପଣଙ୍କ ଓରସରେ ସେ ଜନ୍ମ ହେଇଛି। ବହୁତ ବହୁତ ଧନ୍ୟବାଦ, ଆପଣ ଦେବଦାସୀ ଭଳିଆ ଗୋଟେ ମଞ୍ଚରେ ଆଣିଛନ୍ତି ଏବଂ ଆମେ ସମସ୍ତେ ଆପଣଙ୍କ ପାଇଁ ଗର୍ବ ଅନୁଭବ କରୁଛୁ। ବହୁତ ବହୁତ ଧନ୍ୟବାଦ।
ଦର୍ଶକ ବନ୍ଧୁ, ଏବେ ସମୟ ହେଇଗଲାଣି ଆମର ନେକ୍ସଟ ଡୁଏଟ୍ ପରଫର୍ମାନ୍ସକୁ ମଞ୍ଚକୁ ସ୍ୱାଗତ କରିବା ଜୁନିୟର କଣ୍ଟେଷ୍ଟାଣ୍ଟ ସୁଶ୍ରୀ ଆଉ ଚଞ୍ଚଳା। ତାଙ୍କୁ ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା।
କି ନାଦରେ ପ୍ରାଣ ସଙ୍ଗିନୀ, କି ନାଦରେ ପ୍ରାଣ ସଙ୍ଗିନୀ, ଶୁଭୁଛି କଦମ୍ବ ବନେ, ଶୁଭୁଛି କଦମ୍ବ ବନେ, ଶୁଭୁଛି କଦମ୍ବ ବନେ, କି ନାଦରେ ପ୍ରାଣ ସଙ୍ଗିନୀ, କି ନାଦରେ ପ୍ରାଣ ସଙ୍ଗିନୀ, କି ନାଦରେ ପ୍ରାଣ ସଙ୍ଗିନୀ, ଶ୍ରୁତିରେ ସୁଧା ବରସି, ଶ୍ରୁତିରେ ସୁଧା ବରସି, ସଙ୍ଗିନୀ, କି ନାଦରେ ପ୍ରାଣ ସଙ୍ଗିନୀ। ବଜାଉଛି ରସାଳସୀ ନିକୁଞ୍ଜ ଦେବତା ବଂଶୀରେ, ବଜାଉଛି ରସାଳସୀ ନିକୁଞ୍ଜ ଦେବତା ବଂଶୀ, ଗୋପାଳ କୃଷ୍ଣ ଭାସଇ ଗୋ, ଗୋପାଳ କୃଷ୍ଣ ଭାସଇ, ପ୍ରକଟିଲା ତ୍ରିଭୁବନେ, କି ନାଦରେ ପ୍ରାଣ ସଙ୍ଗିନୀ, କି ନାଦରେ ପ୍ରାଣ ସଙ୍ଗିନୀ, ଶୁଭୁଛି କଦମ୍ବ ବନେ, ଶୁଭୁଛି କଦମ୍ବ ବନେ, କି ନାଦରେ ପ୍ରାଣ ସଙ୍ଗିନୀ, ଶୁଭୁଛି କଦମ୍ବ ବନେ, କି ନାଦରେ ପ୍ରାଣ ସଙ୍ଗିନୀ, କି ନାଦରେ ପ୍ରାଣ ସଙ୍ଗିନୀ, କି ନାଦରେ ପ୍ରାଣ ସଙ୍ଗିନୀ।
ତେବେ ଭିଉଅର୍ସ, ଚଞ୍ଚଳା ଆଉ ସୁଶ୍ରୀଙ୍କ ପରଫର୍ମାନ୍ସ ଡୁଏଟ୍ ହିସାବରେ କେତେ ଭଲ ଲାଗିଲା ଆମ ଜଜେସକୁ ପଚାରି ବୁଝିବା। ପ୍ରଥମେ ମୁଁ ପଚାରିବି ଦୀପ୍ତି ମ୍ୟାମ୍କୁ।
ଚଞ୍ଚଳା ସୁଶ୍ରୀପ୍ରିୟା, ତମର ଅଭିନୟ ଜୁନିୟର ପିଲା ହିସାବରେ ବହୁତ ବଢ଼ିଆ, ଚମତ୍କାର ଚମତ୍କାର।
ଆଜ୍ଞା ma'am. Thank you ma'am. Thank you ma'am.
ଗୋଟେ ଗୀତକୁ ବୁଝି, ତାର ଅର୍ଥକୁ ବୁଝିକିନା, ନିଜ ଭିତରେ ହଜମ କରିକିନା ତାକୁ ପୁଣି ପରିପ୍ରକାଶ କରିବା ବହୁତ କଷ୍ଟକର ବ୍ୟାପାର। ତେଣୁ ତମ ବୟସରେ ମୁଁ ମୋ କଥା ଯଦି ମନେ ପକେଇବି, ହୁଏତ ମୁଁ ବି ଏତିକି କରିପାରୁନଥିଲି, କାରଣ ଆମେ ସେତେବେଳେ ଏତେ ସ୍କୋପ୍ ନଥିଲା ଆମ ବେଳେ। ବର୍ତ୍ତମାନ ତମ ପାଇଁ ୱାଇଡ଼ ସ୍କୋପ୍, ପ୍ଲାଟଫର୍ମ ବହୁତ, ତମ ଗୁରୁମାନେ ତମ ପଛରେ ଲାଗିଛନ୍ତି। ଆମ ବେଳେ ଆମେ ଆମ ଗୁରୁ ପଛରେ ଲାଗୁଥିଲୁ, ଏବେ ତମମାନଙ୍କ ପାଇଁ ଗୁରୁମାନେ ଲାଗୁଛନ୍ତି କେମିତି ଆମ ପିଲାମାନେ ଭଲ ନାଚିବେ। ପ୍ୟାରେଣ୍ଟସ୍ ମାନେ, ତମ ବାପା ମା ତମକୁ ଇନ୍ସପାୟାର କରୁଛନ୍ତି। ଆମ ବେଳେ ସେତେବେଳେ ଜେନେରେସନରେ ସମୟ ପୁରା ଅଲଗା ଥିଲା। ଆମେ ଚେଷ୍ଟା କରୁଥିଲୁ, ଷ୍ଟ୍ରାଇଭ୍ କରୁଥିଲୁ ଯେ ଆମେ କେମିତି ଆଗକୁ ଯିବୁ, ବାପା ମାଆଙ୍କୁ ମନେଇବୁ, ଆମେ ପାଠରୁ ଟିକେ ଖସିକିନା କେମିତି ଆସିକିନା ଆମେ ଟାଇମ୍ ଦେଇକିନା ଆମେ କଳାକୁ ଆପଣେଇବୁ। କିନ୍ତୁ ସେଇ ହିସାବରେ ବର୍ତ୍ତମାନ ତମେମାନେ ଯେତିକି ସ୍କୋପ୍ ପାଉଛ, ତମମାନଙ୍କର ବି ପ୍ରତିଭା ବି ସେମିତି ଅଛି। ତେଣୁ ତମେ ସେ ପ୍ରତିଭାକୁ ବିକଶିତ କର। ସମୟ ଆସିଛି, ସୁଯୋଗ ଆସିଛି, ଏତେ ବଢ଼ିଆ ପ୍ଲାଟଫର୍ମ ତମେ ପାଇଛ, ଦେବଦାସୀର ପ୍ଲାଟଫର୍ମ ପାଇଛ। ଆଉ ଓଡ଼ିଶୀ ନୃତ୍ୟରେ ଦେବଦାସୀମାନେ ତ ଏମିତିରେ ହିଁ ଗାଇକିନା ଜଗନ୍ନାଥଙ୍କର ମନ ମୋହୁଥିଲେ, ତେଣୁ ତମେମାନେ ବି ସେମିତି ମନ ମୋହୁଛ। ଆଉ ଆଗକୁ ତମେମାନେ ଏମିତି ଭାବରେ ଆଗକୁ ବଢ଼ି ଚାଲ, ବହୁତ ଉନ୍ନତି କରିବ। ମହାପ୍ରଭୁ ତମକୁ ଆଶୀର୍ବାଦ କରନ୍ତୁ।
Thank you. ଧନ୍ୟବାଦ ମ୍ୟାମ୍।
ସୁଶ୍ରୀ ଆଉ ଚଞ୍ଚଳା, ତମ ଦି ଜଣଙ୍କୁ କିଏ ଏକାଠି କଲା ମୁଁ ସେୟା ଭାବୁଛି।
ଆଜ୍ଞା ସାର୍।
ତମେ ଦି ଜଣ ଏକାଠି ହେଲ, ଷ୍ଟେଜରେ ନିଆଁ ଲଗେଇଦେଲ। ଏବେ ନିଆଁଟା କିଏ ଅଙ୍କିତା ଲିଭେଇବେ ନା ବିଜୟ ଲିଭେଇବେ, କିଏ ଲିଭେଇବେ ମୁଁ ଜାଣିପାରୁନି। ଏତେ କମ୍ ସମୟ ଭିତରେ ଗୋଟେ ଏତେ ସୁନ୍ଦର ପୁରାତନ ଗୀତକୁ ତମେ ପ୍ରାକ୍ଟିସ୍ କରିକି ବହୁତ ସୁନ୍ଦର ଭାବରେ ଆମକୁ ପରିବେଷଣ କଲ, ଯୋଉଟାକି ସେତିକି ଅଭ୍ୟାସ ନହେଲେ ହୁଏନି। ବହୁତ ବଡ଼ ବଡ଼ ନୃତ୍ୟଶିଳ୍ପୀମାନେ ଯେମିତି କରିପାରନ୍ତି, ତମେ ସେଇଭଳିଆ କଲ ତମର ପ୍ରସ୍ତୁତି। ଆଉ ଗୋଟେ ଆରମ୍ଭରୁ ତମେ ଯେତେବେଳେ ସେ ପାହାଚରୁ ଓହ୍ଲେଇକି ଆସିଲ, କୃଷ୍ଣ ରାଧାଙ୍କୁ ଏଇ ମୁଦ୍ରାରେ ଯେଉଁ ସମ୍ବୋଧନ କଲେ, ସେଟା ଗୋଟେ ବହୁତ ସୁନ୍ଦର ଲାଗିଲା ମୋତେ ଦେଖିବା ପାଇଁ।
Thank you sir.
ବହୁତ ୟୁନିକନେସ୍ ଥିଲା ତମର କୋରିଓଗ୍ରାଫି ଭିତରେ।
Thank you sir, thank you, thank you sir.
ତେବେ ତମକୁ ମହାପ୍ରଭୁ ଆଶୀର୍ବାଦ କରନ୍ତୁ, ସେ ୟୁନିକନେସ୍ ତମର ଲାଇଫ୍ ଲଙ୍ଗ ରହୁ, ଭବିଷ୍ୟତରେ ବହୁତ ଭଲ ଭଲ ନୃତ୍ୟଶିଳ୍ପୀ ତମେ ଦି ଜଣ ହୁଅ।
Thank you sir. Thank you.
ଦୁଇ ଜଣଙ୍କ କୋର୍ଡ଼ିନେସନ୍ ବହୁତ ସୁନ୍ଦର ଲାଗିଲା। ଆଉ ଦୁଇ ଜଣ ଯାକ ଯେଉଁ ଭାବରେ, ଯେଉଁ ପ୍ରଥମରୁ ଯେଉଁ ଗଡ଼ି ଗଡ଼ି ଯେଉଁ ଭଙ୍ଗୀ ଗୁଡ଼ାକ ତମେ ଦେଖେଇଲ, ବହୁତ ସୁନ୍ଦର ଲାଗିଲା। ବହୁତ ବଢ଼ିଆ ଡାନ୍ସ କଲ। ଆଗକୁ ବହୁତ ଭଲ ଡାନ୍ସର ହୁଅ, ଏଇଟା ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା। ଗଡ୍ ବ୍ଲେସ୍ you mama.
Thank you ma'am. Thank you ma'am.
ଡୁଏଟ୍ରେ ତମମାନଙ୍କର କୋଅର୍ଡିନେସନ୍ ଦେଖିକି ମୁଁ ଆଶ୍ଚର୍ଯ୍ୟ ହେଇଗଲି। ଚଞ୍ଚଳା, ସୋଲୋରେ ତମେ ଭଲ ପରଫର୍ମ କର, ସୁଶ୍ରୀ ତମେ ମଧ୍ୟ ଭଲ ପରଫର୍ମ କର। ଯେତେବେଳେ ଡୁଏଟ୍ ପରଫର୍ମ କଲ, ଏଇଟା ଫର୍ଷ୍ଟ ଟାଇମ୍ ତମ ଦୁଇ ଜଣଙ୍କର?
ଆଜ୍ଞା ସାର୍।
କେତେ ସମୟ ପ୍ରାକ୍ଟିସ୍ କଲ?
ସାର୍, କମ୍ ସମୟ ପ୍ରାକ୍ଟିସ୍ କରିଛୁ, କିନ୍ତୁ କରିଛୁ ରାତି 12:30 12ଟା ଯାଏଁ ପୁରା।
ଜଣାପଡ଼ୁଛି ତମର ଷ୍ଟାଇଲ୍ ଅଫ୍ ପ୍ରେଜେଣ୍ଟେସନରେ। ଯେମିତି ତମେ ଜାଣିଛ ଯେ କୌଣସି ବି କୋରିଓଗ୍ରାଫି ପ୍ରେଜେଣ୍ଟ କଲା ବେଳକୁ ମୁଁ ସବୁବେଳେ ଗୁରୁତ୍ୱ ଦିଏ ତାର ସାହିତ୍ୟ କେମିତି ବୁଝିଛ ନା ନାହିଁ। ଆଉ ତମ ଜଣଙ୍କର ପରଫର୍ମାନ୍ସରୁ ଲାଗୁଥିଲା ଯେ ତମେ ତାର ମିନିଂଟା ବୁଝିଛ ଏବଂ ପରଫର୍ମ କରୁଛ। କାରଣ ଯେତେବେଳେ ବି ତମେ ହାତ ନେଉଥିଲ କିମ୍ବା କୌଣସି ବି ଏକ୍ସପ୍ରେସନ୍ କରୁଥିଲ, ଯେତେବେଳେ ମୀନପୁଚ୍ଛ ପାଦରେ ରହିକି ତମର ଚୁମ୍ବନଟାକୁ ଦେଖାଉଥିଲ କି କୌଣସି ଜିନିଷକୁ ଯେତେବେଳେ ଆଦର ଦେଖାଉଥିଲ, ବହୁତ କ୍ଲିନ୍ ଲାଗୁଥିଲା ଏବଂ ପୁରା ପରଫେକ୍ସନରେ ତମେ ପରଫର୍ମ କରୁଥିଲ। ତା ଅର୍ଥ ପ୍ରାକ୍ଟିସଟା ଭଲ ହେଇଛି। ଏବଂ ବଡ଼ିରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ବାଲାନ୍ସ। ମୁଁ ଲାଷ୍ଟ ଟାଇମ୍ ମଧ୍ୟ କହିଥିଲି ଯେ ଯେତେବେଳେ ବି କୌଣସି ଡୁଏଟ୍ ପରଫର୍ମ କରୁଛ, ତମମାନଙ୍କର ବ୍ରିଦିଂର କଣ୍ଟ୍ରୋଲଟା ବହୁତ ଇମ୍ପୋର୍ଟାଣ୍ଟ ଏବଂ ତମମାନଙ୍କର ବ୍ରିଦିଂ କଣ୍ଟ୍ରୋଲ ଏଇ ରାଉଣ୍ଡରେ ମୁଁ ଦେଖିବାକୁ ପାଉଛି ସମସ୍ତେ ସମସ୍ତଙ୍କର ବଡ଼ିକୁ କଣ୍ଟ୍ରୋଲ କରିଛ ଏବଂ ବ୍ରିଦିଂକୁ କଣ୍ଟ୍ରୋଲ କରି ପରଫର୍ମ କରୁଛ, which is a good sign. God bless you both.
Thank you sir. Thank you sir.
କେମିତି ଲାଗିଲା ମାନେ ଏଇ ଯେଉଁ ରାତି 12:30 ଯାଇକି ଯେଉଁ ପ୍ରାକ୍ଟିସ୍ କଲ, କେମିତି ଥିଲା ଏକ୍ସପିରିଏନ୍ସ? ନୂଆ ଥିଲା?
ନାଇଁ ମ୍ୟାମ୍, ଆମେ ଆଗରୁ ସୋଲୋ ଥିଲା, ସେଇ ରାଉଣ୍ଡ ଗୁଡ଼ାକରେ ବି କରିଥିଲୁ ରାତି 11ଟା
ଆମେ ଆଗରୁ ବି
ଏଇ ସବୁ ଜିନିଷ, ଏଇସବୁ ମେମୋରିଜ୍ ତମକୁ ଆଗକୁ ଯାଇକି ମନେ ପଡ଼ିବ କି ଆମେ ମାନେ ଏତିକି ପ୍ରାକ୍ଟିସ୍ କରୁଥିଲୁ।
11:30 ଯାଏଁ।
ଆମକୁ ମାନେ ଏଇଠୁ ଜଣାପଡ଼ୁଛି ତମ ଡାନ୍ସ ପାଇଁ ତମ ଭଲ ପାଇବା ଆଉ ତମର ପ୍ୟାସନ୍। ସେଥିପାଇଁ ମୁଁ ସବୁବେଳେ ବିଗିନିଂ ଅଫ୍ the ଶୋରୁ କହି ଆସିଛି କି ଏଇ ଯେଉଁ ଜର୍ଣ୍ଣିଟା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏ ଜର୍ଣ୍ଣିରେ ତମେ ବହୁତ କିଛି ଶିଖିବ, ତ ଏ ଯେଉଁ ଜର୍ଣ୍ଣିଟା ଏନ୍ଜୟ କର। ଜିତିବା ହାରିବା ସେଇଟା ତ ଆମ ହାତରେ ନାହିଁ। ଆଉ ଆଜିକା ଡେଟ୍ରେ ମୋତେ ଲାଗୁ ବି ନାହିଁ ସାର୍ ଜିତିବା ହାରିବା ଏତେ ମାଇନେ ରଖେ, because ସମସ୍ତେ ନିଜ ଡେଷ୍ଟିନି ନେଇକି ଆସିଛନ୍ତି। ଆଉ I am sure ତମେ ମାନେ ଯେଉଁ ହାର୍ଡ଼ୱାର୍କ କରୁଛ ସେଇଟା ଜଣାପଡ଼ୁଛି ଷ୍ଟେଜ୍ରେ। ଚଞ୍ଚଲା, ସୁଶ୍ରୀ, ମୋତେ ବହୁତ ବଢ଼ିଆ ଲାଗିଲା ପରଫର୍ମାନ୍ସ ତମ ଦୁଇ ଜଣଙ୍କର।
Thank you ma'am.
All the very best.
ଦୁଇ ଜଣ ଆମର ଯାହା ପ୍ଲାନିଂ ହେଇଥିଲା ବଢ଼ିଆ କଲ। ବାକି ଏମାନଙ୍କ ଗୀତ କାଲି ଲାଷ୍ଟ ମୋମେଣ୍ଟରେ ଲେଟ୍ ନାଇଟ୍ରେ ଟିକେ ସରିଥିଲା, ମାନେ ବହୁତ ସାରା କାମ ଯୋଗୁଁ ଆଗ ଲେଟ୍ ହେଲା। ବାକି ମୁଁ ଏଠି ପ୍ୟାରେଣ୍ଟସ୍ମାନଙ୍କୁ ବି ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି, କାରଣ ସେମାନେ ଏତେ ଲାଗିଛନ୍ତି। ଛୁଆମାନେ କାଲି 12:30 1 ହେଇଯାଇଥିଲା, ସେତେବେଳକୁ ପ୍ୟାରେଣ୍ଟସ୍ ମାନେ ବସିଥିବେ ମ୍ୟୁଜିକ୍ ଲଗେଇକି, ତାଙ୍କର ପ୍ରାକ୍ଟିସ୍ ଚାଲିଥିବ। ମାନେ ବହୁତ ବହୁତ ଧନ୍ୟବାଦ ପୁରା ଟିମ୍, ଯେତିକି ପ୍ୟାରେଣ୍ଟସ୍ ମାନେ ତାଙ୍କୁ ସପୋର୍ଟ କରୁଛନ୍ତି, କାରଣ ଆମେ ତ ଶିଖେଇଦେବୁ, କିନ୍ତୁ ପିଲାମାନଙ୍କୁ ତାଙ୍କ ପ୍ୟାରେଣ୍ଟସ୍ ମାନେ ଗାଇଡ଼ କରିକି ତାଙ୍କ ସାଙ୍ଗରେ ସାଥ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ। ଆଉ ତୁମ ଦୁଇ ଜଣଙ୍କୁ God bless you both.
Thank you sir.
So all the best. ଦେଖିବା କ'ଣ ରେଜଲ୍ଟ ଆସୁଛି, ସେ ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବା। ମୁଁ ଅନୁରୋଧ କରିବି ଦୁଇ ଜଣ ଏବେ ନିଜ ସ୍ଥାନ ଗ୍ରହଣ କର।
Thank you ma'am.
ଦର୍ଶକ ବନ୍ଧୁ, ସମୟ ହେଇଗଲାଣି ଆମର ପରବର୍ତ୍ତୀ କଣ୍ଟେଷ୍ଟାଣ୍ଟକୁ ମଞ୍ଚକୁ ସ୍ୱାଗତ କରିବା, ଯିଏକି ତଗଡ଼ା ଭାବେ ପରିଶ୍ରମ କରିଛନ୍ତି ସେମିଫାଇନାଲରେ ଆମ ଜଜେସକୁ ପୁରାପୁରି ଇମ୍ପ୍ରେସ୍ କରିବା ଲାଗି। ଆସନ୍ତୁ ମଞ୍ଚକୁ ସ୍ୱାଗତ କରିବା ଭଦ୍ରକରୁ ଆସିଥିବା ଆମର ସିନିୟର କଣ୍ଟେଷ୍ଟାଣ୍ଟ ରେଖା ବେହେରାଙ୍କୁ। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା।
ରାଧାରାଣୀ ସଙ୍ଗେ ନାଚେ
ରେଖା, ପ୍ରଥମତଃ ତମକୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା।
ଆଜ୍ଞା ମ୍ୟାମ୍।
ତମେ ସେମି ଫାଇନାଲ ରାଉଣ୍ଡରେ ପରଫର୍ମ କଲ। ତ ଆମେ ଯିବା ଜଜେସଙ୍କ ପାଖକୁ, ପ୍ରଥମେ ଜାଣିବା ତମ ଆଜିର ପରଫର୍ମାନ୍ସ, ସେମି ଫାଇନାଲର ପରଫର୍ମାନ୍ସ କେମିତି ଲାଗିଲା। ଶାଶୁ ସାର୍ କ'ଣ କହିବେ?
ରେଖା, ବହୁତ ହି ସୁନ୍ଦର ଗୀତଟେ ଏବଂ ପର୍ଟିକୁଲାରଲି ମୋତେ ଲାଗୁଛି ଯେ ଏଇ ଗୀତରେ ମ୍ୟାଡ଼ମ୍ ତାଙ୍କର ସ୍ୱରରେ ପୁରା ଗୋଟେ ମାନେ ଯାଦୁ ତିଆରି କରିଦେଇଛନ୍ତି ପୁରା।
ଆଜ୍ଞା ସାର୍।
ରାଧାରାଣୀ ସଙ୍ଗେ ନାଚେ।
ବହୁତ ପୁରାତନ ରଚନା ଏବଂ ବହୁତ ଜଣ ଓଡ଼ିଶୀ ଡାନ୍ସର୍ସ ମାନଙ୍କୁ, ଗୁରୁମାନଙ୍କୁ ମୁଁ ଦେଖିଛି ଏ ଗୀତରେ ପରଫର୍ମ କରିବାର, ଏଇ ମଞ୍ଚରେ ମଧ୍ୟ ପରଫର୍ମ କରିବାର ଦେଖିଛି। ବଟ୍ ଆଜି ଯେତେବେଳେ ତମେ ପରଫର୍ମ କଲ, ପ୍ରଥମ କଥା ଯେ ସିଲେକ୍ସନ୍ ଅଫ୍ ସଙ୍ଗସ୍ ବହୁତ ବଢ଼ିଆ, ଯେହେତୁ ଆଜି ଯେଉଁ ରାଉଣ୍ଡଟା ଅଛି ସେ ରାଉଣ୍ଡରେ ଏଇ ଗୀତଟା ପୁରା ପରଫେକ୍ଟ ଯାଉଛି ତମ ପର୍ସନାଲିଟିକୁ ପର୍ଟିକୁଲାରଲି। ଏବଂ ଯେତେବେଳେ ତମେ କୃଷ୍ଣ ହିସାବରେ ଛିଡ଼ା ହେଉଛ, ଯେତେବେଳେ କୃଷ୍ଣଙ୍କର ଯୁଗଳବନ୍ଦୀ ରାଧାଙ୍କ ସାଙ୍ଗରେ କରୁଛ, ଯେତେବେଳେ ତମେ ବେଣ୍ଡ କରିକି ରାଧାଙ୍କୁ ଧରୁଛ କିମ୍ବା ତାଙ୍କର ଚରିତ୍ର ଉପରେ ତମେ ଆଲୋଚନା କରୁଛ ନୃତ୍ୟ ମାଧ୍ୟମରେ, ସବୁ ଜିନିଷଟା କ୍ଲିଅର ଆଉ କ୍ଲିନ୍ କରିବା ପାଇଁ ଚେଷ୍ଟା କରିଛ। ବଟ୍ ଗୋଟେ ଜିନିଷ ମୁଁ ରେଖା ତମକୁ କହିବି, ଯେତେବେଳେ ତମେ କୃଷ୍ଣ ଚରିତ୍ରରେ ଆସୁଛ, ସେ ଯେଉଁ ମାସ୍କୁଲାଇନ୍ ପାୱାରଟାକୁ ତମକୁ ଦେଖେଇବାକୁ ପଡ଼ିବ। ଯେତେବେଳେ ରାଧା ହେଉଛ, ସେ ଫେମିନାଇନ୍ ଏନର୍ଜିକୁ ତମକୁ ଦେଖିବାକୁ ପଡ଼ିବ। ସେ ଡିଷ୍ଟିଂଗୁଇସ୍ ଯଦି ତମେ ନ କରିବ ମେଲ୍ ଆଉ ଫିମେଲ୍ ଭିତରେ ନା, ନାଚଟା ସବୁ ସମାନ ଲାଗିବ।
ଆଜ୍ଞା।
ଏଠି ଯେତିକି ଡାନ୍ସର ଅଛନ୍ତି ସମସ୍ତଙ୍କ ଭିତରେ ମୋତେ ମୋନିଦୀପାଙ୍କର ଏ ଯେଉଁ ମେଲ୍ ଆଉ ଫିମେଲ୍ ଟ୍ରାନଜିସନ୍ଟା ମୋତେ ବହୁତ ଭଲ ଲାଗିଥିଲା, because she was completely, when she was female completely ନାୟିକା, when she was male completely Nayak. So ସେ ନାୟକ ନାୟିକା ଯେଉଁ ଟ୍ରାନଜିସନ୍ଟା ତୁମକୁ ମେଣ୍ଟେନ୍ କରିବାକୁ ପଡ଼ିବ। ଓକେ, ସେଇଟା ୱିଥ୍ ପ୍ରାକ୍ଟିସ୍ ଆହୁରି ବେଶୀ ଭଲ ହୁଏ, ଚେଷ୍ଟା କରିବ ତାକୁ ମେଣ୍ଟେନ୍ କରିବା ପାଇଁ। Rest you are fine, absolutely good, God bless you.
Thank you sir.
Rekha, ତମେ ତୁମର ବେଷ୍ଟ ଦେଇଛ।
ଆଜ୍ଞା ମ୍ୟାମ୍।
ସାର୍ ଯେମିତି ତୁମକୁ ଶିଖେଇଛନ୍ତି, ଯେମିତି ଟ୍ରେନିଂ ଦେଇଛନ୍ତି, ମୋତେ ଲାଗିଲା ବହୁତ ହି ୟୁନିକ୍ ୱେରେ କୋରିଓଗ୍ରାଫି ହେଇଛି, ବହୁତ ରିଦମିକ୍ ୱେରେ ହେଇଛି, ଷ୍ଟେପ୍ସ ଗୁଡ଼ା ବହୁତ ସୁନ୍ଦର ଲାଗୁଥିଲା। ବଟ୍ କେଉଁଠି ନା କେଉଁଠି ଟିକେ ଇନକମ୍ପ୍ଲିଟନେସ୍ ଦିଶୁଥିଲା। ମାନେ ସବୁ ଷ୍ଟେପ୍ସରେ ତମେ ଯଦି ଗୋଟେ ପୋଶ୍ଚର କରୁଛ, ପୋଶ୍ଚରକୁ କମ୍ପ୍ଲିଟ୍ କରିସାରିଲା ପରେ ନେକ୍ସଟ ପୋଶ୍ଚରକୁ ଯାଅ। ସେ ଯେଉଁ ଟ୍ରାନଜିସନ୍ଟା ମୋତେ ଟିକେ ଅଧା ଅଧା ଲାଗିଲା। ଆଉ ସାର୍ ଯେମିତି କହୁଥିଲେ, ନାୟକ ଆଉ ନାୟିକା, ସେଇଟା ଟିକେ ଡିଷ୍ଟିଂଗୁଇସ୍ କରି ହେଲାନି ମେଲ୍ ଆଉ ଫିମେଲ୍ ଭିତରେ। ତ ଏଇଠି ତ ମାନେ ଗୀତଟା ଯେମିତି ଥିଲା, କମ୍ପ୍ଲିଟଲି ତୁମ ଅଭିନୟ ଡିପେଣ୍ଡ କରୁଥିଲା। ତମେ କରିଛ ଭଲ, କିନ୍ତୁ ତମେ ଯେତିକି ପୋଟେନ୍ସିଆଲ୍ ମୁଁ ଜାଣିଛି, ତମେ ଆହୁରି ବହୁତ ଭଲ କରିପାରିବ। Okay, all the very best.
Thank you ma'am.
Rekha, ଯାହା ବି କୋରିଓଗ୍ରାଫି ହେଇଛି ବହୁତ ସୁନ୍ଦର ଲାଗୁଥିଲା, ବହୁତ ସୁନ୍ଦର ସୁନ୍ଦର ଷ୍ଟେପ୍ସ ଆଣ୍ଡ ପୋଶ୍ଚର ଗୁଡ଼ା ଯାହା ଦେଉଥିଲ, ବଢ଼ିଆ ବଢ଼ିଆ ପୋଶ୍ଚର ବି ଥିଲା।
ଆଜ୍ଞା ମ୍ୟାମ୍।
ତାକୁ କିନ୍ତୁ କମ୍ପ୍ଲିଟ୍ କରୁନଥିଲ, ବାହାର କରିକି ଆଣୁଥିଲ, ମାନେ ଏଣ୍ଡ ନହେଲା ପୂର୍ବରୁ ବାହାର କରିଦେଉଥିଲ ହାତଟାକୁ, ତ ସେଇଟା ଖଟକେ। ଆହୁରି ପ୍ରାକ୍ଟିସ୍ କରିବ ଆହୁରି ସୁନ୍ଦର କି ନାଚିବା ପାଇଁ। God bless you.
Thank you.
Rekha.
ଆଜ୍ଞା ସାର୍।
ତମେ ଯେଉଁ ଗୋଟେ ଗୀତ ଚୁଜ୍ କରିଥିଲ, ଏଇଟା ଗୋଟେ ବହୁତ ବଡ଼ ବହୁତ ସୁନ୍ଦର ଗୀତ। ଏ ଗୀତର ଭିଜୁଆଲ ଦେଖିଛ?
ଆଜ୍ଞା।
ସେଥିରେ କିଏ ନାଚୁଛନ୍ତି?
ଆପଣ।
ମାନେ ମୋର ମେମୋରିଟାକୁ ତମେ ରିଫ୍ରେଶ କରେଇଦେଲ, କିନ୍ତୁ ନାଚଟା ଆଉ ଟିକେ ଭଲ ହେଇପାରିଥାନ୍ତା।
ଆଜ୍ଞା।
କାହିଁକି, ଅଭ୍ୟାସ ଟିକେ କମ୍ ଥିଲା କି?
ଆଜ୍ଞା ସାର୍।
ହଁ, ସେଇଟା ଜଣା ପଡ଼ୁଥିଲା। ଆଉ ଆମେ ଉପରକୁ ଉପରକୁ ଯେତେ ଯିବା, ଆମର ସବୁ ଜିନିଷ ଗୁଡ଼ାକ ସେତେ କ୍ଲିନ୍ ହେବା ଦରକାର, ସବୁ ଜିନିଷ ଭଲ ହେବା ଦରକାର। ଆଉ ଗୀତରେ ମୋତେ ଲାଗିଲା ଗୋଟେ ନୃତ୍ୟଶିଳ୍ପୀ ପାଇଁ ଯେଉଁଟା ଆବଶ୍ୟକ ତାଳ ବା ଲୟର ଜ୍ଞାନ, ସେଇଟା ଟିକେ ଟିକେ ଖସୁଥିଲା। ତ ତମେ ବଡ଼ ପିଲା, ଭଲ ନୃତ୍ୟଶିଳ୍ପୀ, ଏଇ ଜିନିଷ ସବୁ ଆଗକୁ ଜଗିଲେ ତମ ପାଇଁ ବହୁତ ଭଲ ହେବ।
ଆଜ୍ଞା ସାର୍।
ଠିକ୍ ଅଛି, ମହାପ୍ରଭୁ ଆଶୀର୍ବାଦ କରନ୍ତୁ, ତମେ ଭଲ କରିକି ଆଗକୁ ଆଗକୁ ଯାଅ।
ଆଜ୍ଞା।
ମୁଁ ପଚାରିବି ଦୀପ୍ତି ମ୍ୟାମ୍କୁ। ମ୍ୟାମ୍, ଆପଣଙ୍କ ଜଜମେଣ୍ଟରେ କେମିତି ଲାଗିଲା?
ରେଖା ତ ଏବେ ନିଜେ କହିଲେ ତାଙ୍କର ଟିକେ ଅଭ୍ୟାସ ଟିକେ କମ୍ ଅଛି, କିନ୍ତୁ ସେ ନିଜେ ବୁଝିପାରିଛନ୍ତି ଏଇ ଯେଉଁ ଗୀତର ମର୍ମ, ତାର ଭାବ, ତାର ଯେଉଁ ସୁଇଚ୍ ଓଭର୍ କରିକିନା ଗୋଟେ ପ୍ରକାରର ନାଚରୁ ତାପରେ ଗୋଟେ ଲୟଟାରୁ ଆଉ ଟିକେ ଜଲ୍ଦି ଆସୁଛି, ସେସବୁ ଜିନିଷରେ ଲୟ ବଢ଼ୁଛି ଯେତେବେଳେ, ସେସବୁ ଗୁଡ଼ାକ ଆକ୍ଚୁଆଲି ସବୁଥିରେ ନା ଆମର ପୋଶ୍ଚର, ଭଙ୍ଗୀ, ମୁଦ୍ରା, ବସିବା, ମୁଖ ଇଏର ଅଭିନୟ, ଏସବୁକୁ ଟିକେ ଟିକେ ତୁମକୁ ଆଗକୁ ଦେଖିବାକୁ ପଡ଼ିବ। କାରଣ you are ମ୍ୟାଚିଓର ଡାନ୍ସର, ବର୍ତ୍ତମାନ ସିନିୟର ଗ୍ରୁପ୍ରେ ଅଛ, ଆଗକୁ କମ୍ପିଟିସନ୍ ବି ବହୁତ ଟଫ୍ ହେବ। ସିନିୟରମାନଙ୍କଠୁ ଆମେ ଆଶା କରିବୁ ଯେ ସେମାନେ ଆହୁରି କେମିତି ଆଗକୁ ବଢ଼ନ୍ତୁ ବୋଲି। ଭଲ କରିଛ, ଭଲ କରିଛ, ଆଉ ଟିକେ ଚେଷ୍ଟା କଲେ ଆହୁରି ବଢ଼ିଆ କରିବ। Okay, all the best.
Thank you.
ମୁଁ ତାର ବ୍ୟାକ୍ ଷ୍ଟେଜ୍ କଥା କହିବି, ସେ ପ୍ରାକ୍ଟିସ୍ ତାର କଣ୍ଟିନ୍ୟୁ କରୁଥାଏ, ଯେହେତୁ ଆଉ ଟିକେ ଅଙ୍ଗ ଶୁଦ୍ଧି ଦରକାର, ତ ଆମେ କଣ୍ଟିନ୍ୟୁ ଆମର ଦେବଦାସୀ ଚାଲୁ, ତାପରେ ବି ଯାହା ବି ହଉ କଣ୍ଟିନ୍ୟୁ କ୍ଲାସିକାଲକୁ ଛାଡ଼ିବାନି। ସବୁବେଳେ ପ୍ରାକ୍ଟିସଟା ରଖିଲେ ଆମ ଅଙ୍ଗ ଶୁଦ୍ଧି ଆସିବ। ଆମେ ଯାହା ଯାହା ଜଜେସ୍ ମାନେ କହୁଛନ୍ତି ସେଗୁଡ଼ା କୁ ପ୍ରାକ୍ଟିସ୍ କଲେ ଆମ ଅଙ୍ଗ ଆହୁରି ଶୁଦ୍ଧ ରହିବ ଆଉ ଡାନ୍ସଟା ବହୁତ କ୍ଲିୟର ଲାଗିବ। ହଁ, God bless, all the best.
Thank you sir.
ଏବେ ଏମିତି ଷ୍ଟେଜ୍ ଆସି ପହଞ୍ଚିଗଲାଣି କି ମୁଁ ତୁମକୁ ଅଲ୍ the best କହିବା ଛଡ଼ା ଆଉ କିଛି କହିପାରିବିନି, କି ଆଉ ଆମ ପାଖରେ ଟାଇମ୍ ବି ନାହିଁ, ଗୋଟିଏ ଜଷ୍ଟ ଆଉ ଗୋଟିଏ ପାହାଚ। ବଟ୍ ସି ଆମର କ'ଣ ରେଜଲ୍ଟ ଆସୁଛି, କମେଣ୍ଟସ୍ ଆମେ ଶୁଣିଲେ। All the best. ବାକି ରେଖା ଯିବା ଆଗରୁ, ଯେହେତୁ ସମସ୍ତେ ଜାଣିଛନ୍ତି ଗୀତରେ ବିବେକ ସାର୍ ପରଫର୍ମ କରିଛନ୍ତି ଏବଂ ଆପଣଙ୍କ ଭର୍ଜନଟା ପୁଣି ଥରେ ଆମେ ଦେଖିବୁ।
ନିଶ୍ଚୟ ଅଙ୍କିତା କହିବେ ପୁଣି ମୁଁ ଯିବିନି, ନ ଯାଇକି ମୋର ମାନେ ଉପାୟ ନାହିଁ କିଛି, ଯିବାକୁ ହିଁ ପଡ଼ିବ।
ପ୍ଲିଜ୍ ପ୍ଲିଜ୍ ଆସନ୍ତୁ।
ରାଧାରାଣୀ ସଙ୍ଗେ ନାଚେ ମୁରଲୀ ପାଣି। ରାଧାରାଣୀ ସଙ୍ଗେ ନାଚେ ମୁରଲୀ ପାଣି। ଆହା କି ସୁନ୍ଦର ଦିଶେ ତ୍ରିଭଙ୍ଗ ଠାଣି, ବାଙ୍କ ଚାହାଣୀ କାମିନୀ ଜିଣି। ରାଧାରାଣୀ ସଙ୍ଗେ ନାଚେ ମୁରଲୀ ପାଣି। ରାଧାରାଣୀ ସଙ୍ଗେ ନାଚେ ମୁରଲୀ ପାଣି। ଗୋପଦାଣ୍ଡେ ପଡ଼େ ଖୁରି, ଗୋପବାଳ ଠରା ଠରି, ଠରା ଠରି, ଠରା ଠରି, ଠରା ଠରି। ଗୋପଦାଣ୍ଡେ ପଡ଼େ ଖୁରି, ଗୋପବାଳ ଠରା ଠରି। ହରି ଖେଳୁଛନ୍ତି ହରି ସଙ୍ଗେ ଘେନି ସହଚରୀ। ଆହା କି ସୁନ୍ଦର ସାଜେ, ଆହା ଆହା କି ସୁନ୍ଦର ସାଜେ ରାଧିକା ରାଣୀ, ମନମୋହିନୀ ଅପାଙ୍ଗ ଠାଣି, ମନମୋହିନୀ ରାଧିକା ରାଣୀ କାମିନୀ ଜିଣି। ରାଧାରାଣୀ ସଙ୍ଗେ ନାଚେ ମୁରଲୀ ପାଣି। ରାଧାରାଣୀ ସଙ୍ଗେ ନାଚେ ମୁରଲୀ ପାଣି।
ଦର୍ଶକ ବନ୍ଧୁ, କମ୍ପିଟିସନ ଚାଲିଛି ସତ, କିନ୍ତୁ ଏବେ ସମୟ ହେଇଯାଇଛି ଆପଣମାନଙ୍କ ପାଖରୁ ମୋତେ ବିଦାୟ ନେବାକୁ ପଡ଼ିବ। କିନ୍ତୁ କଥା ଦଉଛି, ସେମିଫାଇନାଲ ରାଉଣ୍ଡର ଏକ୍ସାଇଟିଂ ପରଫର୍ମାନ୍ସ ସହିତ ଆପଣମାନଙ୍କ ପାଖରେ ପୁଣି ଥରେ ପହଞ୍ଚିବି ଠିକ୍ ଏଇ ଟାଇମ୍ରେ ଆମ ପରବର୍ତ୍ତୀ ଏପିସୋଡରେ। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଦେବଦାସୀ season 4। Beauty partner Dazzler, radio partner
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
Music partner Siddharth Music. ସବୁଦିନ ନୂଆ ନୂଆ ଗୀତ ଗୁଡ଼ିକୁ ଶୁଣିବା ପାଇଁ ସବସ୍କ୍ରାଇବ କରନ୍ତୁ ସିଦ୍ଧାର୍ଥ ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲ। ମୋତେ ଦିଅନ୍ତୁ ବିଦାୟ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।